ଭୁବନେଶ୍ୱର ସାମନ୍ତରାପୁର ଜୁଏଲାରୀ ଦୋକାନରୁ ଲୁଟ୍ ଉଦ୍ୟମ ଘଟଣାରେ ଆସିଲା ସିସିଟିଭି ଫୁଟେଜ୍। ଏକ ମୋଟରସାଇକେଲରେ ଆସିଥିବା ଦୁର୍ବୃତ୍ତଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଗତକାଲି ରାତିରେ ସାମନ୍ତରାପୁରରେ ଏକ ଜୁଏଲାରୀ ଦୋକାନକୁ ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଜୁଏଲାରୀ ଦୋକାନୀ, ସେଲ୍ସମ୍ୟାନ୍ ଏପରି 4 ଜଣ ଦୋକାନ ବନ୍ଦ କରି ଘରକୁ ବାହାରିଥିଲେ। ଏମାନଙ୍କ ପାଖରେ କିଛି ବ୍ୟାଗ୍ ଥିଲା। ଏହାକୁ ଦେଖି 3 ଜଣ ଲୁଟେରା ତାଙ୍କୁ ଲୁଟିବାକୁ ଉଦ୍ୟମ କରିଥିଲେ। 2 ଜଣଙ୍କୁ ଗୁଳିମାଡ଼ କରି ବ୍ୟାଗକୁ ନେଇ ପଳାଇଥିଲେ ଦୁର୍ବୃତ୍ତ। ହେଲେ ବ୍ୟାଗ୍ରେ କୌଣସି ସୁନା ଅଳଙ୍କାର ନଥିଲା। ଗୁଳିମାଡ଼ ପରେ 2 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରେ ଏହା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ଯାଆଁଳା, ଡେଲ୍ଟା ସମେତ ଅନ୍ୟ କିଛି ସ୍ଥାନରେ ବି ଜୁଏଲାରୀ ଦୋକାନୀଙ୍କୁ ସମାନ ଢଙ୍ଗରେ ଲୁଟ୍ ହୋଇଛି। ଭୁବନେଶ୍ୱର ସାମନ୍ତରାପୁର ଜୁଏଲାରୀ ଦୋକାନରୁ ଲୁଟ୍ ଉଦ୍ୟମ ଘଟଣାରେ ଆସିଲା ସିସିଟିଭି ଫୁଟେଜ୍। ଏକ ମୋଟରସାଇକେଲରେ ଆସିଥିବା ଦୁର୍ବୃତ୍ତଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଗତକାଲି ରାତିରେ ସାମନ୍ତରାପୁରରେ ଏକ ଜୁଏଲାରୀ ଦୋକାନକୁ ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଜୁଏଲାରୀ ଦୋକାନୀ, ସେଲ୍ସମ୍ୟାନ୍ ଏପରି 4 ଜଣ ଦୋକାନ ବନ୍ଦ କରି ଘରକୁ ବାହାରିଥିଲେ। ଏମାନଙ୍କ ପାଖରେ କିଛି ବ୍ୟାଗ୍ ଥିଲା। ଏହାକୁ ଦେଖି 3 ଜଣ ଲୁଟେରା ତାଙ୍କୁ ଲୁଟିବାକୁ ଉଦ୍ୟମ କରିଥିଲେ। 2 ଜଣଙ୍କୁ ଗୁଳିମାଡ଼ କରି ବ୍ୟାଗକୁ ନେଇ ପଳାଇଥିଲେ ଦୁର୍ବୃତ୍ତ। ହେଲେ ବ୍ୟାଗ୍ରେ କୌଣସି ସୁନା ଅଳଙ୍କାର ନଥିଲା। ଗୁଳିମାଡ଼ ପରେ 2 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରେ ଏହା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ଯାଆଁଳା, ଡେଲ୍ଟା ସମେତ ଅନ୍ୟ କିଛି ସ୍ଥାନରେ ବି ଜୁଏଲାରୀ ଦୋକାନୀଙ୍କୁ ସମାନ ଢଙ୍ଗରେ ଲୁଟ୍ ହୋଇଛି।